ଆଜି ଆମ୍ଭ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟିଠାରେ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ Preventing Anti Microbial Resistance to Antibiotic ପାଳନ କରାଗଲା। ପ୍ରତ୍ୟେକ ଲୋକଙ୍କୁ ଥଣ୍ଡା, ଜ୍ୱର, କାଶ, ଝାଡ଼ା ଏହିଭଳି ରୋଗ ହେଲେ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ନାହିଁ। ଅନ୍ୟାନ୍ୟ ଔଷଧରେ ଭଲ ହୋଇଯିବ। ଯଦି ରୋଗ ଟିକେ ଗୁରୁତର ହେଲା, ଆଣ୍ଟିବାୟୋଟିକ୍ ଦିଆଯିବ। ଯେତିକି ଟ୍ୟାବଲେଟ୍ ଦିଆଯାଇଥାଏ, ରୋଗୀ ସବୁ ଖାଇବାକୁ ପଡ଼େ। ନଚେତ୍ ଅଧା ଖାଇଲେ ଜୀବାଣୁ ଅଧା ମରିଯାଆନ୍ତି, ଅଧା ଜୀବାଣୁ ଶକ୍ତିଶାଳୀ ହୋଇଯାଆନ୍ତି। ସେଥିପାଇଁ ସବୁ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ। ସବୁ ସମୟରେ ଆଣ୍ଟିବାୟୋଟିକ୍କୁ ବ୍ୟବହାର କରିବା ଉଚିତ। ବଡ଼ ରୋଗ କ'ଣ ହେଲେ ଅତ୍ୟଧିକ ଆବଶ୍ୟକତା ସମୟରେ ଏହି ଆଣ୍ଟିବାୟୋଟିକ୍ କାମ କରିବ ନାହିଁ। ସଭାରେ ଉପସ୍ଥିତ ଥିବା ପ୍ରତ୍ୟେକ ଲୋକଙ୍କୁ ବୁଝାଗଲା, ସମସ୍ତେ ପରିଷ୍କାର ରହିବେ, ସଫା ପାଣି ପିଇବେ, ଘୋଡ଼ା ହୋଇ ରହିଥିବା ଖାଦ୍ୟ ଖାଇବେ, ଯୋଗ ଓ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ପରାମର୍ଶ ଦେଇଥିଲେ। ସୁସ୍ଥ ଜୀବନଯାପନ କରିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମ ତିନୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ 20ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ପାଳନ କରାଯାଇ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲେ। ସଭା ଶେଷରେ ସମସ୍ତ ମେଡିକାଲ କର୍ମଚାରୀମାନେ ଶପଥ ଗ୍ରହଣ କରିଲେ, ରୋଗୀମାନଙ୍କୁ ଆବଶ୍ୟକତା ନଥିଲେ ଆଣ୍ଟିବାୟୋଟିକ୍ ଦେବେ ନାହିଁ ଓ ଆବଶ୍ୟକତା ଥିଲେ ରୋଗୀଙ୍କୁ ବୁଝାଇବେ, ପୁରା ଟାବଲେଟ୍ ଖାଇବାକୁ କହିବେ। ପରିଶେଷରେ ସଭା ସାଙ୍ଗ କରାଯାଇଥିଲା। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।